ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନ୍ତର୍ଗତ ରେମୁଣା ଡିଗ୍ରୀ କଲେଜରେ ଶୁକ୍ରବାର ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିରକୁ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏବଂ ଇମାମି ପେପର ମିଲ୍ସର ମୁଖ୍ୟ ପରିଚାଳକ ଡକ୍ଟର ୟୁସୁଫ ଅଲି ସୋଲାଙ୍କି ଉଦ୍ଘାଟନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ ଦ୍ୱାରା ଅନ୍ୟର ଜୀବନ ବଞ୍ଚୁଥିବାରୁ ରକ୍ତଦାନକୁ ଜୀବନଦାନ ବୋଲି କହି ଅଧିକରୁ ଅଧିକ ରକ୍ତଦାନ ପାଇଁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଥିଲେ। କଲେଜ ଅଧ୍ୟକ୍ଷା ଜୟନ୍ତୀ ନାୟକଙ୍କ ତତ୍ତ୍ୱାବଧାନରେ ହୋଇଥିବା ଶିବିରରୁ 63 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରକ୍ତଦାନ ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। କଲେଜର ରେଡ୍ ରିବନ୍ କ୍ଲବ ଓ ୱାଇଆର୍ସି ୟୁନିଟ୍ ପକ୍ଷରୁ ଏଡସ୍ ଦିବସ ପାଳନ କରାଯାଇଥିଲା। ପରେ ବିଶ୍ୱ ଏଡସ୍ ଦିବସ ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସଚେତନତା ଶୋଭାଯାତ୍ରା କଲେଜ ପରିସରରୁ ବାହାରି ଶ୍ରୀକୃଷ୍ଣପୁର ପର୍ଯ୍ୟନ୍ତ ଯାଇଥିଲା। ଶୋଭାଯାତ୍ରା ସମୟରେ ସଚେତନତା ପାଇଁ ଲୋକଙ୍କୁ ପୁସ୍ତିକା ବଣ୍ଟନ କରାଯାଇଥିଲା। ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଅଣଶିକ୍ଷକ କର୍ମଚାରୀ ଏବଂ ସମସ୍ତ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କଲେଜ ରେଡ୍ ରିବନ୍ କ୍ଲବ ଓ ୱାଇଆର୍ସି ଦ୍ୱାରା କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।